ଆଉ ମାତ୍ର କେଇ ଘଣ୍ଟା ପରେ ବାଲେଶ୍ୱର ସହର ସମେତ ରାଜ୍ୟର କୋଣ ଅନୁକୋଣରେ ଥିବା ଶ୍ରୀଜଗନ୍ନାଥ ମନ୍ଦିରମାନଙ୍କରେ ମହାପ୍ରଭୁଙ୍କ ମହାସ୍ନାନ ଉତ୍ସବ ଅନୁଷ୍ଠିତ ହେବ। ସ୍ନାନ ଉତ୍ସବ ପରେ ଜ୍ୱରରେ ପୀଡ଼ିତ ହୋଇ ଶ୍ରୀଜୀଉମାନେ ଅଣସର ଘରକୁ ବିଜେ କରିବେ। ଏହି ସମୟ ମଧ୍ୟରେ ଶ୍ରୀମନ୍ଦିରମାନଙ୍କରେ ପଟିଦିଅଁଙ୍କୁ ପୂଜା କରିବାର ପରମ୍ପରା ରହିଛି। ବଳଭଦ୍ରଙ୍କ ପରିବର୍ତ୍ତେ ଅନନ୍ତ ବାସୁଦେବଙ୍କୁ ପୂଜା କରାଯାଉଥିବା ବେଳେ ଜଗନ୍ନାଥଙ୍କ ଅନନ୍ତ ନାରାୟଣ ଏବଂ ଦେବୀ ସୁଭଦ୍ରାଙ୍କ ପରିବର୍ତ୍ତେ ମା ଭୁବନେଶ୍ୱରୀଙ୍କୁ ପୂଜା କରାଯାଏ। ତେବେ ପୂଜା ପାଇବା ପୂର୍ବରୁ ଚିତ୍ରକରମାନଙ୍କ ଦ୍ୱାରା ପଟିଦିଅଁ ଅଙ୍କନ କରାଯାଇଥାଏ। କୁହାଯାଏ, ଜଗନ୍ନାଥ ସଂସ୍କୃତି ଅନୁସାରେ ପଟିଦିଅଁ ଅଙ୍କନ ଓ ପୂଜନ ପରମ୍ପରା କାହିଁ କେଉଁ ଅମଳରୁ ଚଳିଆସୁଛି। ଶ୍ରୀକ୍ଷେତ୍ର ପୁରୀରେ ଏହି ପ୍ରଥା ପ୍ରଚଳିତ ହୋଇ ଆସୁଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଏହି ପରମ୍ପରା ଦେଖିବାକୁ ମିଳିଛି। ସେହି ଅନୁସାରେ ଜିଲ୍ଲାର କେତେକ ଜଗନ୍ନାଥ ମନ୍ଦିରରେ ପଟିଦିଅଁଙ୍କୁ ପୂଜା କରାଯିବା ପୂର୍ବରୁ ଏହାର ଅଙ୍କନ କାର୍ଯ୍ୟ ଆରମ୍ଭ ହୋଇଛି।
ପଟିଦିଅଁ ପରମ୍ପରା ହେଉଛି, ଜଗନ୍ନାଥ ଯେଉଁ ଅଣସର ଘରେ ରୁହନ୍ତି, ସ୍ନାନ ପରେ, ସ୍ନାନ ପୂର୍ଣ୍ଣିମା ପରେ ଗାଧୋଇବା ପରେ ଜ୍ୱର ହୁଏ, ସେ ଅଣସର ଘରେ ରୁହନ୍ତି ଆଉ ଭକ୍ତମାନେ ଜଗନ୍ନାଥଙ୍କୁ ଦର୍ଶନ କରିପାରନ୍ତି, ପଟିଦିଅଁଙ୍କୁ ହିଁ ଦର୍ଶନ କରନ୍ତି। ସେ ପଟିଦିଅଁ ଅନନ୍ତ ନାରାୟଣ, ଅନନ୍ତ ବାସୁଦେବ, ମା ଭୁବନେଶ୍ୱରୀ ରୂପରେ ସମସ୍ତ ଭକ୍ତମାନେ ସେମାନଙ୍କୁ ଦର୍ଶନ କରନ୍ତି ଠାକୁରଙ୍କୁ। ସେଥିପାଇଁ ପଟିଦିଅଁ ପରମ୍ପରା ରହିଅଛି। ହଁ, ଏଇଟା ଅକ୍ଷୟ ତୃତୀୟା ଠାରୁ ପ୍ରତ୍ୟେକ ମନ୍ଦିରରୁ ସ୍ୱୀକୃତି ଅଣାଯାଏ। ସେଇ ଅକ୍ଷୟ ତୃତୀୟା ଠାରୁ ଏଇ କାର୍ଯ୍ୟ ଧୀରେ ଧୀରେ ଆରମ୍ଭ କରାଯାଏ ଆଉ ସ୍ନାନ ପୂର୍ଣ୍ଣିମା ଦିନ ଶେଷ କରାଯାଏ। ସ୍ନାନ ପୂର୍ଣ୍ଣିମା ଠାରୁ ରଥଯାତ୍ରା ପର୍ଯ୍ୟନ୍ତ ଠାକୁରକୁ ପଟଦିଅଁ ହିସାବରେ ଦର୍ଶନ କରାଯାଏ।
ବାଲେଶ୍ୱରୀ କଳାକେନ୍ଦ୍ର ଓ ନୋସି କଲଚରାଲ ଏକାଡେମୀର ମିଳିତ ଆନୁକୂଲ୍ୟରେ ନୋସି ବିଜନେସ୍ ପାର୍କ ପରିସରରେ ଗତ 12 ତାରିଖଠାରୁ ଆରମ୍ଭ ହୋଇଛି ପଟିଦିଅଁ ଅଙ୍କନ ଉତ୍ସବ। ଜିଲ୍ଲାର ନୀଳଗିରି, ଶାସଙ୍ଗ, ଜୟଦେବ କସ୍ବା, ମୋତିଗଞ୍ଜର ବାଣ୍ଠିଆ ଜଗନ୍ନାଥ ମନ୍ଦିର ଏବଂ ଦୁବଲାଗଡ଼ିର ଶ୍ରୀ ପତିତପାବନ ବୁଢ଼ା ଜଗନ୍ନାଥ ମନ୍ଦିରକୁ ମିଶାଇ 5ଟି ଜଗନ୍ନାଥ ମନ୍ଦିରରୁ ଆଜ୍ଞାମାଳ ଓ ସ୍ୱୀକୃତି ପାଇବା ପରେ ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଚିତ୍ରଶିଳ୍ପୀମାନେ ପଟିଦିଅଁଙ୍କ ଚିତ୍ର ଆଙ୍କିବାରେ ଲାଗିପଡ଼ିଛନ୍ତି। ପ୍ରତ୍ୟେକ ବର୍ଷ ଆଷାଢ଼ ଦଶମୀଠାରୁ ଏହି ଉତ୍ସବ ଆରମ୍ଭ ହୋଇ ସ୍ନାନ ପୂର୍ଣ୍ଣମୀ ଦିନ ଶେଷ ହୋଇଥାଏ। ପଟିଦିଅଁ ଅଙ୍କନ କାର୍ଯ୍ୟ ସମ୍ପନ୍ନ ହେବା ପରେ ବିଶେଷ ରୀତିନୀତି ଅନୁସାରେ ସେଗୁଡ଼ିକୁ ପୂଜା କରାଯାଇ ଶୋଭାଯାତ୍ରାରେ ପୂଜକ ଓ କର୍ତ୍ତୃପକ୍ଷ ମନ୍ଦିରକୁ ବିଜେ କରାଇଥାନ୍ତି। ଏହାପରେ ସ୍ନାନ ପୂର୍ଣ୍ଣମୀ ମଧ୍ୟ ରାତ୍ରିରୁ ମନ୍ଦିରରେ ପଟିଦିଅଁଙ୍କୁ ପୂଜା କରାଯାଇଥାଏ। ଅନ୍ୟପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ଅଣସର ଘରୁ ଫେରି ଶ୍ରୀମନ୍ଦିରକୁ ବିଜେ କଲା ପରେ ପଟିଦିଅଁଙ୍କୁ ମହୋଦଧିରେ ବିସର୍ଜନ କରାଯାଇଥାଏ।
ଏଇଟା ହେଉଛି ଚତୁର୍ଥ ଦିନ। ଚତୁର୍ଥ ଦିନ ପରେ ଆମର କାଲି ସରିଯିବ। ଏଥିରେ 6 ଜଣ ସ୍ୱୀକୃତି ପ୍ରାପ୍ତ ହୋଇଛନ୍ତି। ଏହା 5ଟି ମନ୍ଦିରରେ ପୂଜା ପାଉଛନ୍ତି। ନୀଳଗିରି ମନ୍ଦିର, ବାଣ୍ଠିଆ ଜଗନ୍ନାଥ ମନ୍ଦିର ଏବଂ ଜୟଦେବ କସ୍ବା, ଶାସଙ୍ଗ ମନ୍ଦିର ଏବଂ ଦୁବଲାଗଡ଼ି ମନ୍ଦିରରେ ପୂଜା ପାଉଛନ୍ତି। ଆଜ୍ଞାମାଳ କାଲି ଆସିବ। ଆସନ୍ତାକାଲି ଆଜ୍ଞାମାଳ ଆସିଲେ ଆମର ପଟ୍ଟଚିତ୍ର ସରିଲା ପରେ ଆମେ ବିଧିବିଧାନ ଅନୁସାରେ ଆମେ ପୂଜା ପାଠ କରିବୁ ବ୍ରାହ୍ମଣଙ୍କ ଦ୍ୱାରା। ତାପରେ ଯେଉଁ ମନ୍ଦିର ସେମାନେ ପୂଜା ହେବ, ତ ସେଇ ମନ୍ଦିର ମାନେ ସମସ୍ତେ ଆସିବେ। ଆସିଲା ପରେ ସେ ବିଧିପୂର୍ବକ ନେଇକି ମନ୍ଦିରରେ ଲଗେଇବେ, ପୂଜା ଭକ୍ତମାନେ ଦର୍ଶନ କରିବେ।
ଆଷାଢ଼ ଦଶମୀଠାରୁ ଚିତ୍ରଶିଳ୍ପୀମାନେ ବିଭିନ୍ନ ପ୍ରକାର ରଙ୍ଗ ଓ କନା ପ୍ରସ୍ତୁତ କରି ସେଥିରେ ଅନନ୍ତ ବାସୁଦେବ, ଅନନ୍ତ ନାରାୟଣ ଓ ମା ଭୁବନେଶ୍ୱରୀଙ୍କ ଚିତ୍ର ଆଙ୍କିଥାନ୍ତି। 7 ଦିନ ପର୍ଯ୍ୟନ୍ତ ଚିତ୍ରକରମାନେ ହବିଷ୍ୟାନ୍ନ କରି ପଟିଦିଅଁ ଆଙ୍କିବାର ବିଧି ରହିଛି। ଚିତ୍ରଗୁଡ଼ିକ ଶେଷ ହେବା ପରେ ସେଗୁଡ଼ିକୁ ବାଉଁଶ ତାଟିରେ ଖଞ୍ଜାଯାଇ ମନ୍ଦିରକୁ ନେଇ ପୂଜା କରାଯାଇଥାଏ।
ମୁଁ ଅନନ୍ତ ବାସୁଦେବଙ୍କର ଚିତ୍ର କରୁଛି। ଏହା ହେଉଛନ୍ତି ବଳଭଦ୍ରଙ୍କର ପୂର୍ଣ୍ଣାଙ୍ଗ ରୂପ ଯେ କୁହାଯାଏ। ପଟିଦିଅଁ ହେଉଛି ରୀତିନୀତି ବିଧି ଅନୁସାରେ ହିଁ ଆମେ କରିଥାଉ। ଅକ୍ଷୟ ତୃତୀୟା ପାଖରୁ ଏହାର ଆମେ ସ୍ୱୀକୃତି ନେଉ। ମନ୍ଦିରମାନଙ୍କରେ ଯାଇ ତାହା ସ୍ୱୀକୃତି ନେଇକି ଆସୁ। ଆଉ ସେତେଦିନ ପାଖରୁ ଆମେ ହବିଷରେ ରହୁ ଆଉ ଆଇଁଷ କିଛି ବି ଖାଉନାହୁଁ। ଆଉ ଯେଉଁମାନେ ହିଁ ଏଇ 5 ଦିନ ଆମେ ଯେଉଁ ପଟିଦିଅଁ ଅଙ୍କନ କରୁ, ଆପଣ ଯେତେବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଖିବେ ସବୁବେଳେ ସେମାନେ ହେଉଛନ୍ତି ଅଧାଗଢ଼ା, ତାଙ୍କର ହାତ ନାହିଁ କି ପାଦ ନାହିଁ, ଏସବୁ ରୂପରେ ଆପଣ ଦେଖିଥିବେ। କିନ୍ତୁ ଏଇଟା ହେଉଛି ଯେତେବେଳେ ମହାପ୍ରଭୁ ସ୍ନାନଯାତ୍ରା ପରେ ତାଙ୍କୁ ଅଣସର ଘରେ ରୁହନ୍ତି, ସେତେବେଳେ ସମୟରେ ତାଙ୍କର ପୂର୍ଣ୍ଣାଙ୍ଗ ରୂପ ଗୋଟେ ପୂଜା ପାଏ।
ଗତ 12 ତାରିଖରୁ ଆରମ୍ଭ ହୋଇଥିବା ପଟିଦିଅଁ ଅଙ୍କନ ଉତ୍ସବ ଅବସରରେ ପଟ୍ଟଚିତ୍ର କର୍ମଶାଳା ଓ ପ୍ରଶିକ୍ଷଣ ଶିବିର ମଧ୍ୟ ଅନୁଷ୍ଠିତ ହେଉଛି। ରାଜ୍ୟ ତଥା ରାଜ୍ୟ ବାହାର ଚିତ୍ରଶିଳ୍ପୀମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ବାଙ୍କିରୁ ଆସିଥିବା ପ୍ରଶିକ୍ଷକ ଯୋଗଦେଇ ପଟିଦିଅଁ ଅଙ୍କନ ଉତ୍ସବ ଓ ପଟ୍ଟଚିତ୍ର କର୍ମଶାଳା ସମ୍ପର୍କରେ ଦିଗ୍ଦର୍ଶନ ଦେଉଛନ୍ତି।
तो मुझे पता था पटचित्र के बारे में, पर जब मुझे वर्कशॉप के बारे में पता चला तो मैंने एनरोल किया और यहाँ आने के बाद मुझे इस आर्ट फॉर्म का एक एक्सपीरियंस मिला।
जो होता है पटचित्र, तो यहाँ पे जो ये जो पूरा कल्चर है इसका बहुत वास्ट है। हर प्रोसेस में एक एक स्टेप है जो अलग से एक्सपैंड कर सकते हैं। तो इस वर्कशॉप की मदद से उस पूरे प्रोसेस को हम लोग 6 दिन के अंदर एक्सपीरियंस कर पाए। तो उस ढंग से मैं इस कल्चर को जान पाई, जो वरना मुझे यहाँ पे रह के सीखना पड़ता अलग से। मोस्टली तो पटचित्र जगन्नाथ जी के बारे में होता है, पर आप काफ़ी रामायण महाभारत के काफ़ी सारे जो डिपिक्शंस हैं वो आप ड्रॉ कर सकते हैं इसमें। तो जैसे मैंने शिव जी का ये तांडव नाच ड्रॉ किया है, बट मोस्टली जगन्नाथ जी के बारे में ड्रॉ किया जाता है।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।